ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ଗ୍ରାମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି ଏବଂ ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଓଡ଼ିଆ ଗ୍ରାମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଧ୍ୱନି, ଲିପି, ମାତ୍ରା, ଫଲା। ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଧ୍ୱନି। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ପ୍ରତ୍ୟେକ ଜୀବ ନିଜ ମନର ଭାବକୁ କିପରି ପ୍ରକାଶ କରିଥାନ୍ତି? ଧ୍ୱନି ଦ୍ୱାରା, ଅଙ୍ଗଭଙ୍ଗୀ ଦ୍ୱାରା, ଇଙ୍ଗିତ ଦ୍ୱାରା, ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା। କେବଳ ଧ୍ୱନି ଦ୍ୱାରା ବି ନୁହେଁ କି ଅଙ୍ଗଭଙ୍ଗୀ ଦ୍ୱାରା ବି ନୁହେଁ। ଏଠାରେ ହେଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ଡି, ଧ୍ୱନି ଓ ଅଙ୍ଗଭଙ୍ଗୀ ଦ୍ୱାରା ପ୍ରତ୍ୟେକ ଜୀବ ନିଜ ମନର ଭାବକୁ ପ୍ରକାଶ କରିଥାନ୍ତି। ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ଧ୍ୱନିର ଲିଖିତ ରୂପକୁ କ'ଣ କହନ୍ତି? ବର୍ଣ୍ଣ, ଅକ୍ଷର, ଲିପି, ଲିଖିତ ଧ୍ୱନି। କରେକ୍ଟ ଆନ୍ସର୍ ଆମର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍, ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କହନ୍ତି। ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ଧ୍ୱନି ପଦ୍ଧତିବଦ୍ଧ ହେଲେ କ'ଣ ହୁଏ? ବର୍ଣ୍ଣ, ଲିପି, ଅର୍ଥପୂର୍ଣ୍ଣ, କେଉଁଟି ନୁହେଁ। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅର୍ଥପୂର୍ଣ୍ଣ ହୁଏ। ଧ୍ୱନି ପଦ୍ଧତିବଦ୍ଧ ହେଲେ ଅର୍ଥପୂର୍ଣ୍ଣ ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ, ରାମ ଏହି ଶବ୍ଦରେ କେଉଁ ଧ୍ୱନି ଅଛି? ରାମ ଏହି ଶବ୍ଦରେ କେଉଁ ଧ୍ୱନି ଅଛି? ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ର ଯୋଗ ଆ ଯୋଗ ମ ଯୋଗ ଅ, ରାମ। ରମା, ରମା ଏହି ଶବ୍ଦରେ କେଉଁ ଧ୍ୱନି ରହିଅଛି? ଏହି ଶବ୍ଦରେ କେଉଁ ଧ୍ୱନି ରହିଅଛି? ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ର ଯୋଗ ଅ ଯୋଗ ମ ଯୋଗ ଆ, ରମା। ଧ୍ୱନି ପଦ୍ଧତିବଦ୍ଧ ନହେଲେ କ'ଣ ହୁଏ? ଧ୍ୱନି ପଦ୍ଧତିବଦ୍ଧ ନହେଲେ କ'ଣ ହୁଏ? ପ୍ରକାଶିତ ହୁଏ ନାହିଁ, ଅର୍ଥପୂର୍ଣ୍ଣ ହୁଏ ନାହିଁ, ପ୍ରକାଶିତ ହୁଏ, ଅର୍ଥପୂର୍ଣ୍ଣ ହୁଏ। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଅର୍ଥପୂର୍ଣ୍ଣ ହୁଏ ନାହିଁ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଉପଧ୍ୱନି, ଲିଖିତ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଲା। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ବର୍ଣ୍ଣ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ବର୍ଣ୍ଣର ଉଚ୍ଚାରିତ ରୂପକୁ କ'ଣ କୁହାଯାଏ? ଉପବର୍ଣ୍ଣ, ଉଚ୍ଚାରିତ ବର୍ଣ୍ଣ, ଧ୍ୱନି, ଲିପି। ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଧ୍ୱନି। ବର୍ଣ୍ଣର ଉଚ୍ଚାରିତ ରୂପକୁ ଧ୍ୱନି କୁହାଯାଏ। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର କିଏ ଦେଇଥାଏ? ଲିପି, ଅକ୍ଷର, ଉପଧ୍ୱନି, ବର୍ଣ୍ଣ। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ବର୍ଣ୍ଣ। ଧ୍ୱନିକୁ ଏକ ଲିଖିତ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ ବର୍ଣ୍ଣ। କାଠ, ପଥର, ତାଳପତ୍ର, କାଗଜ ଆଦିରେ ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାକୁ କ'ଣ କୁହାଯାଏ? କାଠ, ପଥର, ତାଳପତ୍ର, କାଗଜ ଆଦିରେ ଚିକ୍କଣ ପୃଷ୍ଠରେ ଧ୍ୱନି ଲେଖା ହେଉଥିବାରୁ ତାକୁ କ'ଣ କୁହାଯାଏ? ଲିପି, ବର୍ଣ୍ଣ, ଅକ୍ଷର, କ୍ଷର। ତ ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଲିପି।
ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଉଥିବାରୁ ତାକୁ କ'ଣ କହନ୍ତି? ଲିପି, ଅକ୍ଷର, ଆକୃତି, ବର୍ଣ୍ଣ। ଏଠାରେ ହେଇଯିବ ଆମର କରେକ୍ଟ ଆନ୍ସର୍ ବର୍ଣ୍ଣ, ଅପସନ୍ ଡି ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଉଥିବାରୁ ତାକୁ କ'ଣ କୁହାଯାଏ? ବର୍ଣ୍ଣ, ଲିପି, ଅକ୍ଷର, ଆକୃତି। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅକ୍ଷର। ଅକ୍ଷର ଆମର ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଇଥାଏ। ସ୍ୱରଧ୍ୱନି କାହାକୁ କୁହାଯାଏ? ସ୍ୱରଧ୍ୱନି କାହାକୁ କୁହାଯାଏ? ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ଅଳ୍ପ ସାହାଯ୍ୟରେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ତ ଏଇଠାରେ ହେଇଯିବ ଆମର କରେକ୍ଟ ଆନ୍ସର୍ ଅପସନ୍ ଏ, ଯେଉଁ ଧ୍ୱନି କାହାର ସାହାଯ୍ୟ ଏଠାରେ ଆମର ନ ନେଇ, ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ତାହାକୁ ସ୍ୱରଧ୍ୱନି କହନ୍ତି। ତାହାକୁ ସ୍ୱରଧ୍ୱନି କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ, ଯୁକ୍ତ ବର୍ଣ୍ଣ। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଆମର ସ୍ୱରଧ୍ୱନିର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? 11ଟି, 12ଟି, 16ଟି, 6ଟି। ଏଇଠାରେ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ 11ଟି। ଆପଣ ଜାଣିଛନ୍ତି, ଅରୁ ଔ ପର୍ଯ୍ୟନ୍ତ ହେଉଛି ଆପଣଙ୍କ ସ୍ୱରବର୍ଣ୍ଣ, 11ଟି ଅକ୍ଷର। ଦୀର୍ଘ ରୁ ଶିକ୍ଷା ଦେବାର ସପକ୍ଷ ଯୁକ୍ତିଟି କ'ଣ? ଦୀର୍ଘ ରୁ ଶିକ୍ଷା ଦେବାର ସପକ୍ଷ ଯୁକ୍ତିଟି କ'ଣ? ଏହା ଏକ ସରଳ ଲିପି ନୁହେଁ। ଏଥିରେ ଓଡ଼ିଆରେ ଶବ୍ଦ ନାହିଁ। ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ଏହାକୁ ଅନେକ ଦିନରୁ ଉଠାଇ ଦିଆଯାଇଛି। ଏଇଠାରେ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଅପସନ୍ ବି ହେଇଯିବ ଆମର ଏଠାରେ ରାଇଟ୍ ଆନ୍ସର୍, ମାତ୍ରା କୁହାଯାଏ। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। କ ଆକାରେ କା, ଖ ଆକାରେ କା, କ କି, ଏଇଟା କ'ଣ ଆମର ଗୋଟେ ଗୋଟେ ମାତ୍ରା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଲା, ମାତ୍ରା, ହଲନ୍ତ, ଯୁକ୍ତାକ୍ଷର। ଏଇଠାରେ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଫଲା। ଦେଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଲା କୁହାଯାଏ। ଫୁସ୍ଫୁସ୍ରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ଫୁସ୍ଫୁସ୍ରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖରୁ ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ବାୟୁଦ୍ୱାର, ମୁଖଗହ୍ୱର ଦ୍ୱାର, ସ୍ୱରଯନ୍ତ୍ର, କଥନ ଅଙ୍ଗ। ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍, କଥନ ଅଙ୍ଗ। କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଣ୍ଣ କେଉଁଟି? ତାଲବ୍ୟ ବର୍ଣ୍ଣ କେଉଁଟି? କ, ଚ, ଟ, ପ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅପସନ୍ ବି, ଚ ହେଉଛି ଆମର ତାଲବ୍ୟ ବର୍ଣ୍ଣ। କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ, ଏହା ପଢ଼ାଇବା ବେଳେ ଆମେ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିବା? କରୁଥାଇ ଦନ୍ତ୍ୟ ବର୍ଣ୍ଣ ଉଚ୍ଚାରଣ, ଏହା ପଢ଼ାଇବା ବେଳେ ଆମେ କେଉଁ ବର୍ଣ୍ଣକୁ ନିର୍ଦ୍ଦେଶ କରିବା? କ ଖ ଗ ଘ ଞ, ଚ ଛ ଜ ଝ ଞ, ଟ ଠ ଡ ଢ ଣ, ତ ଥ ଦ ଧ ନ। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, ତ ଥ ଦ ଧ ନ। ଏହା ହେଉଛି ଆମର ଦନ୍ତ୍ୟ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ କେତୋଟି? ବର୍ଗୀୟ ବ୍ୟଞ୍ଜନ କେତୋଟି? 25ଟି, 20ଟି, 15ଟି, 10ଟି। ଏଇଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 25ଟି, 25ଟି। ଜ, ର, ଲ, ୱ ଏହି ବର୍ଣ୍ଣ ଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ କାହିଁକି? ଜ, ର, ଲ, ୱ ଏହି ବର୍ଣ୍ଣ ଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ କାହିଁକି? ଏଗୁଡ଼ିକ ବର୍ଣ୍ଣମାଲାର ଶେଷ ଥାଏ। ଏଗୁଡ଼ିକ ବର୍ଣ୍ଣମାଲାର ଶେଷରେ ରହିବା କଥା। ଏଗୁଡ଼ିକ ବର୍ଣ୍ଣର ଶେଷରେ ଥାଏ। କୌଣସିଟି ସ୍ଥିର ନୁହେଁ। ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ଥାଏ। ଏଗୁଡ଼ିକ ବର୍ଗୀୟ ବର୍ଣ୍ଣର ଶେଷରେ ଥାଏ। ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଏଇଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଗ। ଅପସନ୍ ଏ, ଗ। ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଉଷ୍ଣ ବର୍ଣ୍ଣ କେଉଁଟି? ନିମ୍ନ ବର୍ଣ୍ଣମାନଙ୍କ ମଧ୍ୟରୁ ଉଷ୍ଣ ବର୍ଣ୍ଣ କେଉଁଟି? ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ତାଲବ୍ୟ ସ। ତାଲବ୍ୟ ସ ହେଉଛି ଆମର ଉଷ୍ଣ ବର୍ଣ୍ଣ। କେଉଁଟି ଠିକ୍ ବାଛ? ବାଡ଼, କଡ଼, ଧଡ଼ି, ଡବା। ଏଠାରେ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବାଡ଼। ଆମ ବର୍ଣ୍ଣମାଲାର ଶେଷ ବର୍ଣ୍ଣ କିଏ? ଆମ ବର୍ଣ୍ଣମାଲାର ଶେଷ ବର୍ଣ୍ଣ କିଏ? ଔ, ହ, ମ, କ୍ଷ। ଏଠାରେ ଆମର କରେକ୍ଟ ଆନ୍ସର୍ ହେଇଯିବ ଡି, କ୍ଷ। କ୍ଷ ହେଉଛି ଆମ ବର୍ଣ୍ଣମାଲାର ଶେଷ ବର୍ଣ୍ଣ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।